ଭଦ୍ରକ କଂଗ୍ରେସ ଦଳ ତରଫରୁ କର୍ମୀ ସମାବେଶ ଅନୁଷ୍ଠିତ। ଭଦ୍ରକ କଂଗ୍ରେସ ଦଳ ତରଫରୁ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଏହି କର୍ମୀ ସମାବେଶରେ ଭଦ୍ରକ ଜିଲ୍ଲା କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ନେତୃତ୍ୱରେ ଭଦ୍ରକ ପୌରପାଳିକା ସମସ୍ତ ୱାର୍ଡର କଂଗ୍ରେସ ଦଳକୁ ଭଲ ପାଉଥିବା କାଉନସିଲରମାନଙ୍କ ସହ ଭଦ୍ରକ କଂଗ୍ରେସ ଦଳ ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ବାସଭବନ ପରିସରରେ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଅନୁଷ୍ଠିତ ହୋଇଯାଇଥିବା ଏହି କର୍ମୀ ସମାବେଶରେ ଆଗାମୀ ନିର୍ବାଚନରେ ଭଦ୍ରକ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ସହ ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କ କିପରି ଅଧିକ ଭୋଟରେ ବିଜୟର ମୁକୁଟ ପିନ୍ଧିବା ନେଇ ଆୟୋଜିତ କର୍ମୀ ସମାବେଶରେ ଆଲୋଚନା କରିଥିଲେ। ଶେଷରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯାହା ଅନ୍ୟ ଦଳର କିଛି ଯୁବକମାନେ ପୂର୍ବରୁ ଅନେକ ଦିନ ଧରି ରହିଥିବା ଦଳ ଛାଡ଼ି ଭଦ୍ରକ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ କାର୍ଯ୍ୟକୁ ଭଲ ପାଇ କଂଗ୍ରେସ ଦଳରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି।
କିଛି ଲୋକ ଆସି ଅନ୍ୟ ଦଳରୁ ମିଶିଲେ, ୟା ଉପରେ କ'ଣ ପ୍ରତିକ୍ରିୟା?
କଂଗ୍ରେସ ଦଳ ବର୍ତ୍ତମାନ ଏତେ ଉତ୍ସାହ ସହିତ ଅଛି, ଯେଉଁ ଦିନଠାରୁ କଂଗ୍ରେସ ଦଳ ବୁଲୁବାବୁଙ୍କ ଟିକେଟ୍ ଡିକ୍ଲେୟାର କରିଛି। ସର୍ବପ୍ରଥମେ ମୁଁ କଂଗ୍ରେସ ଦଳ ତରଫ, ଭଦ୍ରକ କଂଗ୍ରେସ ତରଫରୁ PCC କଂଗ୍ରେସକୁ ଧନ୍ୟବାଦ ଦେବି। ଏଭଳିଆ ପ୍ରାର୍ଥୀ ଦେଇଛନ୍ତି, କଂଗ୍ରେସ ଦଳ ପୁରା ଉତ୍ସାହିତ ଅଛି। ଘରେ ଘରେ କଂଗ୍ରେସ ଦଳର ଲୋକ ଉତ୍ସାହିତ ଅଛନ୍ତି। ଏଥର କେହି କଂଗ୍ରେସ ଦଳ ପ୍ରାର୍ଥୀକୁ କେହି ଅଟକେଇ ପାରିବନି। ବହୁତ ବହୁତ ମାତ୍ରା ଭୋଟରେ ଜିତିବ କଂଗ୍ରେସ ଦଳ। କଂଗ୍ରେସ ଦଳର ପ୍ରାର୍ଥୀ ବୁଲୁ ପଟ୍ଟନାୟକ ବହୁତ ସଂଖ୍ୟା ଭୋଟରେ ଜିତିବେ। ଯୁଗଳ ପଟ୍ଟନାୟକଙ୍କ ସନ୍ତାନ ଯୁଗଳ ପଟ୍ଟନାୟକ ଭଦ୍ରକରେ ଯାହା କରିଛନ୍ତି, ଆଜି ପର୍ଯ୍ୟନ୍ତ କେହି କରିନି। ଯୁଗଳ ପଟ୍ଟନାୟକ ଭଦ୍ରକ ପାଇଁ ଜଣେ ଅନୁଷ୍ଠାନ ଅଛନ୍ତି। ତାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ କେହି କରିନି। ଯେଉଁ ଅଧୁରା କାର୍ଯ୍ୟ ରହିଛି, ତାକୁ ବୁଲୁ ପଟ୍ଟନାୟକ ପୂରଣ କରିବେ। ଯେଉଁ ବୈଠକରେ ଆଲୋଚନା ଏଇଆ ହେଲା, ଆମର ଟାଉନ୍ କଂଗ୍ରେସ କମିଟିର ଆଜି ବୈଠକ ହେଇଥିଲା। ଏଥିରେ ବହୁତ ଅନ୍ୟ ଦଳରୁ ଆସିକି ପ୍ରେମୀମାନେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ସେମାନେ ପୂର୍ଣ୍ଣ ସହଯୋଗ କରିବେ, ସେଥିପାଇଁ ବିନା କଣ୍ଡିସନରେ ସେ ଆମ ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସ ଦଳ ଆଜି ଆମେ ନିର୍ଦ୍ଦୟ 15 ଦିନ ଯେହେତୁ ଆଉ ନିର୍ବାଚନକୁ ରହିଲା, ପୂର୍ଣ୍ଣ ମାତ୍ରାରେ ଆମେ କଂଗ୍ରେସ ଦଳର ବୁଲୁବାବୁଙ୍କ ପାଇଁ ଫୁଲ୍ ଦମରେ ଚେଷ୍ଟା କରିମୁ ଏବଂ ବହୁ ମାର୍ଜିନ୍, ବେଶୀ ମାର୍ଜିନରେ କେମିତିଆ ଜିତିବ ଚେଷ୍ଟା କରାଯିବ।
ଦୀର୍ଘ ଦିନର କଂଗ୍ରେସ କର୍ମୀମାନେ ଧୀରେ ଧୀରେ ବର୍ତ୍ତମାନ କଂଗ୍ରେସ ଆଡ଼କୁ ମୁହାଁଉଛନ୍ତି।
ପ୍ରତ୍ୟେକ ଦିନ।
ଗୋଟେ ଉତ୍ସାହ ରହିଛି।
ପ୍ରତ୍ୟେକ ଦିନ।
ଆପଣଙ୍କ ନେତାଙ୍କ ଜରିଆରେ ଜନସାଧାରଣଙ୍କ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ କହିବେ?
ଆମେ ପରା ଯେଉଁ ଆପଣଙ୍କ ଭଦ୍ରକର ଯେଉଁ କାର୍ଯ୍ୟ ଅଛି, ତାକୁ ସବୁ ସମ୍ପୂର୍ଣ୍ଣ କରାଯିବ। ଆଜି ଯାହା ଯୁଗଳ କରି ଯାଇଥିଲେ, ଆଜି ପର୍ଯ୍ୟନ୍ତ ସେ କାମ ହେଇନି। ଭଦ୍ରକର ବିକାଶ ପୁରା ଠପ୍ ଅଛି। ଯଦି ଭଦ୍ରକର ବିକାଶ ହେବ, ତାହେଲେ ବୁଲୁବାବୁଙ୍କ ଆବଶ୍ୟକ ଅଛି, ଯୁଗଳ ପଟ୍ଟନାୟକର ପରିବାରର ଆବଶ୍ୟକ।
ମୋ ନାଁ ଅଖତର ଖାନ। ମୁଁ ମଧୁସୂଦନ ଲ ୟୁନିଭର୍ସିଟି କଟକରେ ମୋର ଏବେ ଏଇଟା ଫୋର୍ଥ ଇୟର୍। ମୁଁ ଲ କରୁଛି ଏବଂ ଇଣ୍ଟର୍ନସିପ୍ ବଗେରା ବି କରୁଛି ଏବେ। ମୋ ଘର ହେଉଛି ଭଦ୍ରକ।
କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ବିଷୟରେ କ'ଣ ମତ ରଖିବେ?
ଆଜ୍ଞା, ଆପଣ ବୋଧେ ସେ ଭିଡ଼ିଓ ପ୍ରସଙ୍ଗରେ, ମାନେ 2022 ନିର୍ବାଚନ, ମାନେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ କଥା
ମ୍ୟୁନିସିପାଲିଟି ଇଲେକ୍ସନ ସମୟରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା।
ସେ ଗୋଟେ ଲୁଙ୍ଗି ଟଲିବାଲା ହିସାବରେ।
ଭିଡ଼ିଓ ହିସାବରେ କ'ଣ କହିବେ?
ଆଉ ଆଜି ମୁଁ ଏଇଠି ଯଦି ଠିଆ ବି ହେଇଛି, ମୁଁ କେଉଁଠି ଦେଖୁଛି କି ସେ ଲୁଙ୍ଗି ଟଲିବାଲାଙ୍କର ଆଉ ଲୁଙ୍ଗିବାଲାଙ୍କର ପୁଣି ଅପମାନ ହେଇଛି। ମୁଁ ଦେଖିବାକୁ ଯାଇ ଯାହା ଯେଉଁ ଗୋଟେ ଶାସକ ଦଳ ଯାହାକୁ ଆମେ ବିରୋଧ କରିଥିଲୁ, ତାଙ୍କର ମାନେ ଯେମିତି ତାଙ୍କର ମାନେ କ୍ୟାଣ୍ଡିଡେଚର ଏଠି ଆନାଉନ୍ସ ହେଲା, ତାଙ୍କ ଗୋଟେ PSO ଆମ ସେଇ ଟଲିବାଲାଙ୍କୁ, ଲୁଙ୍ଗିବାଲାଙ୍କୁ ଅପମାନିତ କରିଛନ୍ତି ପୁରୁଣା ବଜାର ଛକ ଉପରେ। ଯଦି ଆମ ନେତା ତାଙ୍କ ଇଏକୁ, ଇଜ୍ଜତକୁ ଯଦି ରକ୍ଷା ନ କରିପାରିଲେ, ତାହେଲେ କି ନେତା? ଆମେ ସେଇ ଜିନିଷ ଯେଉଁ ତା ଯେଉଁ ଆତ୍ମସମ୍ମାନ, ଯେଉଁ ଇଜ୍ଜତର ଲଢ଼େଇଟା ଆମେ ଲଢ଼ିଲେ ତାଙ୍କର, ସେଇଟା ମୁଁ ଭାବୁଛି ସେଟା ରକ୍ଷା କରା ହେଇପାରୁନାହିଁ, ଯାହା ମଧ୍ୟରେ ମୁଁ ଏଇଠି ଆସିକି ପୁଣି ଠିଆ ହେଇଛି।
ପ୍ରତ୍ୟେକ ସମୟରେ ଆମେ ଦେଖୁଛୁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭୋଟଟା ଗୋଟେ ବିଚାରାଧୀନ ଭୋଟ ଭଳିଆ ଲାଗେ, ସେ ବିଷୟରେ ନେଇ କ'ଣ?
ଆଜ୍ଞା, ସେଇଟା ସଦାବେଳେ ହେଇଛି। ଆପଣ ସଦାବେଳେ ଯେବେ ବି ଦେଖିବେ, ଦୀର୍ଘ 75 ବର୍ଷ ହେଲାଣି ଆମକୁ ଆଜ୍ ଭୋଟ ବ୍ୟାଙ୍କ ୟୁଜ୍ କରାହେଇଛି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଏଠି ଯାହାକୁ ବି ସେ ଦେଇଛନ୍ତି, ଆମେ ତାଙ୍କୁ ଜିତେଇଛନ୍ତି। ସେଇଥିପାଇଁ ତାଙ୍କର ଅହଙ୍କାର ଏତେ ବଢ଼ିଯାଇଛି। ଗୋଟେ ନେତା ଯିଏ ନିଜକୁ କ୍ରୀତଦାସ ବୋଲି କହୁଛନ୍ତି, ସେ ଥରେ କହିଥିଲେ କି ଆମେ ଏଠି ଯଦି ଜୋତା ବି ଫୋପାଡ଼ି ଦେବି ମୋର, ସେ ଜିତିଯିବେ। ତାଙ୍କ ଅହଙ୍କାର ଏଇଟା ଏଥର ଆମେ ଭାଙ୍ଗିକି ଦେଖେଇବୁ। 2022ରେ ଯେଉଁ ଆଗାଜଟା କରାହେଇଥିଲା, 2024ରେ ଆମେ ତାର ପୁଣି ଉଚିତ ଜବାବ ଏଥର ଦେଇକି ଦେଖେଇବୁ।
ଆପଣ ଏଇ ଯେଉଁ କଂଗ୍ରେସରେ ଆସିକି ଯୋଗଦାନ କଲେ, କଂଗ୍ରେସର ନେତୃତ୍ୱଙ୍କ ଉପରେ ଯେଉଁ ଭରସା କରିକି ଆସିଛନ୍ତି, ଆଗାମୀ ଦିନରେ ସେ ଭରସାକୁ କିପରି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଏଇ ଯେଉଁ ଲଢ଼େଇଟାକୁ ଦେଖୁଛି, ଏଇଟା ମୁଁ ଗୋଟେ ଜେନେରାଲ ଇଲେକ୍ସନ ହିସାବରେ ମୁଁ ଦେଖୁନାହିଁ। ମୋ ହିସାବରେ ଏଇଟା ହେଉଛି ଭଦ୍ରକର ପରିଚୟ। ଭଦ୍ରକର ଯେଉଁ ମେନ୍ ଜିନିଷ ରହୁଛି, ଆମର ଯେଉଁ ଆତ୍ମସମ୍ମାନର ଯେଉଁ ଲଢ଼େଇଟା।
ସ୍ୱାଭିମାନର ଯେଉଁ ଲଢ଼େଇଟା, ଯେଉଁ ସମ୍ମାନର ଲଢ଼େଇଟା, ମୁଁ ସେଇଟା କମ୍ପ୍ରମାଇଜ୍ ହେବା ପାଇଁ ଦେବି ନାହିଁ। ଯେବେ ଯେବେ ତା ଉପରେ କିଏ କୁଠାରଘାତ କରିବେ ଆମ ଉପରେ କି ଆମ ଓଡ଼ିଆ ଜାତି ଉପରେ, ତେବେ ତେବେ ଓଡ଼ିଆ ଯୁବକ ତାକୁ ରକ୍ଷା କରିବା ପାଇଁ ଠିଆ ହେବେ। ଆମ ରକ୍ତ ଶେଷ ବିନ୍ଦୁ ଯାଏଁ ଆମେ ତା ପାଇଁ ଲଢ଼ିବୁ ଆଉ ତାପରେ ଲଢ଼ି ଚାଲିଥିବୁ।
କଥା ଉଠୁଛି ଯେ ବିଜେପି ଜିତିଯିବ, କଂଗ୍ରେସ କିଛି ଭୋଟ ନେଲେ, ସେ ପାଇଁ କ'ଣ?
ଏଇ ଯେଉଁ ବିଜେଡ଼ି ବାଲା ଏସବୁ ପ୍ରସଙ୍ଗ ଏ କରୁଛନ୍ତି କି କଂଗ୍ରେସକୁ, ମାନେ ସରି, କଂଗ୍ରେସକୁ ଭୋଟ ଦେଲେ ବିଜେଡ଼ି ଜିତିଯିବ, ମୁଁ ତାଙ୍କୁ କହିଦେବା, ବିଜେପି ଜିତିଯିବ, ମୁଁ ତାଙ୍କୁ କହିଦେବା ପାଇଁ ଯେଉଁମାନେ ଏଇଟା କହୁଛନ୍ତି, ସେ ବିଜେଡ଼ିର ନେତାଙ୍କୁ ମୁଁ ଆଗ୍ରହ କରୁଛି ହାତ ଯୋଡ଼ିକି, ଆପଣ ନୋମିନେସନଟା ଆପଣଙ୍କର ଫେରେଇ ନିଅନ୍ତୁ, ଆପଣ ଇଲେକ୍ସନ୍ ଲଢ଼ନ୍ତୁନି, ଆମକୁ ଲଢ଼ିବାକୁ ଦିଅନ୍ତୁ, ଆମେ ଆମର ନେତୃତ୍ୱ ପୁଣି ଦେବୁ। ଯଦି ଆପଣ ଏତେ ଚିନ୍ତା କରୁଛନ୍ତି କି ବିଜେପି ଜିତିଯିବ, ଆପଣ ଗୋଟେ କାମ, ଆପଣ ଭୋଟ ବ୍ୟାଙ୍କକୁ କହିଦିଅନ୍ତୁ କଂଗ୍ରେସକୁ ଭୋଟ ଦେଇଦେବେ, ଯାହା ମଧ୍ୟରେ ଆମେ ଜିତିଯିବୁ, ବିଜେପି ହାରିଯିବ।
ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆଗାମୀ ନିର୍ବାଚନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ନିର୍ବାଚନ ହିସାବରେ ଭାରି ପଜିଟିଭ୍। ମୁଁ ଗୋଟେ ଆଷ୍ଟ୍ରୋଲୋଜର ନୁହେଁ କି ମୁଁ କହିଦେବି କେତେ ଭୋଟରୁ କ'ଣ ଜିତୁଛନ୍ତି, ବଟ୍ I think ଏଇଟା ବହୁତ ହି ପଜିଟିଭଲି ଆମେ ଯାଉଛୁ। ଆଉ ଇଭିନ୍ ନ ବି ହେଲେ ଏଇଟା ବହୁତ ହି ଭଲ ଗୋଟେ ପ୍ରେସିଡେଣ୍ଟ ସେଟ୍ କରିବ, ଖାଲି ଭଦ୍ରକ ପାଇଁ ନୁହେଁ, ଓଡ଼ିଶା ରାଜନୀତି ପାଇଁ ଏଇଟା ବହୁତ ଭଲ ଭଦ୍ରକ ପ୍ରେସିଡେଣ୍ଟ ସେଟ୍ କରିବା ପାଇଁ ଯାଉଛି। ଆଣ୍ଡ ଆଗେନ୍ ମୁଁ କହିଦେବା ପାଇଁ ଯାଉଛି, ସବୁ ଗଣିତ ସବୁ ଅଙ୍କ ଫେଲ୍ ହେବ, ମାନେ ଏଭ୍ରି ମ୍ୟାଥମେଟିକ୍ସ।